ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଅତ୍ୟଧିକ ରାଗ ଆସୁଛି, ଆପଣମାନେ ଚାହୁଁଛନ୍ତି କଣ୍ଟ୍ରୋଲିଂ କରିବା ପାଇଁ କିନ୍ତୁ ରାଗକୁ କଣ୍ଟ୍ରୋଲ କେବେ ବି କରିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ଆମେ ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଆଉ ଆପଣମାନଙ୍କ ସହିତ ଏମିତି କିଛି ଟିପ୍ସ ସେୟାର କରିବି ଯାହାକି ଆପଣମାନଙ୍କର ରାଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ଏବଂ ଏଇ ଟିପ୍ସ ଗୁଡ଼ିକ ମୁଁ ଆଗରୁ ନିଜେ ଆପ୍ଲାଏ କରିସାରିଛି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏହା ସେୟାର କରୁଛି। ତାହେଲେ ଆସନ୍ତୁ ଜାଣିବା ସେ ଟିପ୍ସ ଗୁଡ଼ିକ କ'ଣ କ'ଣ ଏବଂ ଆପଣମାନେ ରାଗକୁ କେମିତି କଣ୍ଟ୍ରୋଲ କରିପାରିବେ। ଠିକ୍ ଅଛି, ଆସନ୍ତୁ ଜାଣିବା। ତ ପ୍ରଥମ ଟିପ୍ସଟା ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କୁ ଅତ୍ୟଧିକ ରାଗ ଆସୁଛି, ଆପଣମାନେ ସେ ସମୟରେ କ'ଣ କରିବେ ନା, ରାଗ ଆସିବା ସମୟରେ ଆପଣମାନେ ଆପଣଙ୍କ ପାଖରେ ଥିବା କିଛି ଅଦରକାରୀ ପେପର୍ ହେଲା କିମ୍ବା ଖାତା ହେଲା, ଯଦି ଆପଣଙ୍କ ପାଖରେ ଅଛି ଯାହାକି ୟୁଜ୍ ହେଉନାହିଁ, ତାକୁ ଆପଣମାନେ କ'ଣ କରିବେ, ଆରାମସେ ଚିରି ପାରିବେ। ଚିରିବା ଫଳରେ ଆପଣଙ୍କର ଅନ୍ୟ ଉପରେ ଯେଉଁ ରାଗଟି ଅଛି, ସେଇଟା ଆପଣଙ୍କର ଖାତା ବା ନ୍ୟୁଜ୍ ପେପର୍ ଯାହା ବି ଆପଣଙ୍କର ଅଦରକାରୀ ଅଛି, ତାକୁ ଚିରିବା ଫଳରେ ସେଇ ରାଗ ଆପଣଙ୍କର ସେଇ ଉପରେ ହିଁ ସୁଜିଯିବ ଏବଂ ଆପଣଙ୍କୁ ଆଉ ଅତ୍ୟଧିକ ରାଗ ଆସିବ ନାହିଁ। ଟିକେ ମାତ୍ରାରେ ଆପଣଙ୍କୁ ଆଉ ଶାନ୍ତ ଲାଗିବ। ଠିକ୍ ଅଛି, ଏଇ ଟିପ୍ସଟି ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିବା ଉଚିତ। ନେକ୍ସଟ ଟିପ୍ସଟି ହେଉଛି, ଆପଣଙ୍କୁ ଯେତେବେଳେ ଅତ୍ୟଧିକ ରାଗ ଆସୁଛି, ଆପଣମାନେ ନିଜ ମିରରରେ ନିଜକୁ ଦେଖି ନିଅନ୍ତୁ। ବଡ଼ ଆଇନା ହେଉ କିମ୍ବା ଛୋଟ ଆଇନା ଯାହା ବି ଅଛି, ଆପଣଙ୍କର ମିରରରେ ଆପଣମାନେ ନିଜ ଫେସ୍କୁ ଟିକେ ଦେଖି ନିଅନ୍ତୁ। ଠିକ୍ ଅଛି, ଆପଣମାନେ ନିଜ ଫେସ୍କୁ ଟିକେ ଦେଖନ୍ତୁ ଯେ ଆପଣମାନେ କେମିତି ଲାଗୁଛନ୍ତି। ଆପଣ ନିଜକୁ ଯେତେବେଳେ ନିଜେ ଦେଖିବେ ରାଗିବା ଅବସ୍ଥାରେ ଆପଣମାନେ କେମିତି ଲାଗୁଛନ୍ତି, ସେ ସମୟରେ ଆପଣଙ୍କର ରାଗ ନିଶ୍ଚିତ ଭାବରେ କିଛି ମାତ୍ରାରେ କଣ୍ଟ୍ରୋଲିଂ ହେବ ବୋଲି ମୁଁ ଭାବୁଛି ଏବଂ ମୁଁ ମଧ୍ୟ ଏହାକୁ ଆପ୍ଲାଏ କରିସାରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆସନ୍ତୁ ଜାଣିବା ନେକ୍ସଟ ଟିପ୍ସଟି କ'ଣ ରହିଛି। ନେକ୍ସଟ ହେଉଛି, ଆପଣମାନେ ଯେତେବେଳେ ଅତ୍ୟଧିକ ରାଗ ଆସୁଛି ବୋଲି ଆପଣମାନେ ଭାବିବେ, ସେ ସମୟରେ ଆପଣଙ୍କ ପାଖରେ ଯଦି କିଛି କିପ୍ୟାଡ଼୍ ଫୋନ୍ ଅଛି କିମ୍ବା ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଫୋନ୍ ଆପଣଙ୍କ ପାଖରେ ଅଛି କିମ୍ବା ଟ୍ୟାବଲେଟ୍ ଫୋନ୍ ଯାହା ବି ଅଛି, ଆପଣମାନେ ନିଜେ ମେସେଜରେ ଟାଇପିଂ କରିପାରିବେ। ନିଜ ମନରେ ଯାହା ବି ରାଗ ରହିଛି ବା କିଛି କଥା ରହିଛି ଯାହାକି ଆପଣମାନେ ଅନ୍ୟକୁ କହିବା ପାଇଁ ଚାହୁଁଛନ୍ତି ରାଗିକି, ତ ସେଇ ରାଗର କଥା ଗୁଡ଼ିକ ଆପଣମାନେ ନିଜେ ମେସେଜରେ ଟାଇପିଂ କରିଦିଅନ୍ତୁ। କାହାକୁ ସେଣ୍ଡ କରିବା ଦରକାର ନାହିଁ, କେବଳ ମେସେଜରେ ଟାଇପିଂ କରିଦିଅନ୍ତୁ। ଟାଇପିଂ କରିବା ଫଳରେ ଆପଣଙ୍କର ରାଗର ଯେଉଁ ସବୁ କଥା ଗୁଡ଼ିକ ଆପଣ ସେଇଥିରେ ହିଁ ଲେଖିଦେଲେ ବା ପ୍ରକାଶ କରିଦେଲେ ମେସେଜରେ, ଯାହାଦ୍ୱାରା କି ଏଇ ଫଳରେ ଆପଣଙ୍କୁ ଆଉ ରାଗ ଅତ୍ୟଧିକ ଲାଗିବ ନାହିଁ। ଏଇ ଟିପ୍ସଟି ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଫଲୋ କରନ୍ତୁ। ତାପରେ ନେକ୍ସଟ ହେଉଛି, ଆପଣମାନେ 1 ଠାରୁ 10 ପର୍ଯ୍ୟନ୍ତ କାଉଣ୍ଟିଂ କରିକି ଗଣିପାରିବେ କିମ୍ବା ଆପଣମାନେ 10 ଠାରୁ 1 ପର୍ଯ୍ୟନ୍ତ ପୁଣି ପୂର୍ବକୁ ଆସିକି ଆପଣମାନେ ପୂର୍ବ ପରି କାଉଣ୍ଟିଂ କରିବେ। 1 ଠାରୁ 10, ତାପରେ 10 ଠାରୁ 1, ଏମିତି କରିକି ଆପଣମାନେ 10 ଥର କାଉଣ୍ଟିଂ କରିବେ, ଯାହାଦ୍ୱାରା କି ରାଗ ଉପରେ ଆପଣଙ୍କର ମାଇଣ୍ଡଟି ନ ରହିକି ଆପଣଙ୍କର ଏଇ ନମ୍ବର କାଉଣ୍ଟିଂ ଉପରେ ରହିବ, ଯାହାଦ୍ୱାରା କି ଆପଣଙ୍କର ରାଗ କିଛି ମାତ୍ରାରେ କଣ୍ଟ୍ରୋଲ ହେଇପାରିବ। ଠିକ୍ ଅଛି, ନେକ୍ସଟ ଆସନ୍ତୁ। ନେକ୍ସଟରେ ଆପଣଙ୍କ ପାଖରେ ଯେଉଁ ସବୁ ଅଦରକାରୀ ପେପର ରହିଛି ବା ଖାତା, ସେଥିରେ ଆପଣମାନେ ନିଜେ ଗାରେଇ ପାରିବେ ପେନ୍ରେ। ପେନ୍ରେ ଗାରେଇବା ଦ୍ୱାରା ଆପଣଙ୍କର ରାଗ ନିଶ୍ଚିତ ଭାବରେ କଣ୍ଟ୍ରୋଲିଂ ହେଇପାରିବ। ଠିକ୍ ଅଛି, ତାପରେ ନେକ୍ସଟ ଆସନ୍ତୁ ଜାଣିବା। ନେକ୍ସଟ ହେଉଛି, ଆପଣଙ୍କୁ ରାଗ ଆସିବା ସମୟରେ ଆପଣମାନେ ଏକ ମାନେ ଯେଉଁଠି କେହି ନଥିବେ, ସେମିତି ଏକ କୋଠରୀ ବା ଘର ଭିତରେ ଆପଣମାନେ କ'ଣ କରିବେ, ଆଖିକି ପୁରା ବନ୍ଦ କରିନେବେ। ବନ୍ଦ କରିକି ଆପଣଙ୍କର ହାତକୁ ମୁଠା କରିବେ, ପୁଣି ଓପନ୍ କରିବେ, ମୁଠା କରିବେ ଜୋରସେ, ପୁଣି ଓପନ୍ କରିବେ। ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କର ରାଗ କିଛି ମାତ୍ରାରେ କଣ୍ଟ୍ରୋଲିଂ ହେଇପାରିବ। ଠିକ୍ ଅଛି, ଏଇ ଟିପ୍ସଟି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଫଲୋ କରିବା ଉଚିତ। ଆଶା କରୁଛି ଯେଉଁ ସବୁ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କଲି, ଆପଣଙ୍କୁ ନିଶ୍ଚିତ ଭାବରେ ଏହା ହେଲ୍ପ କରିବ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଏହି ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ ଏବଂ ରାଗକୁ ନିଜର କଣ୍ଟ୍ରୋଲିଂ କରନ୍ତୁ, କାରଣ ଏଇସବୁ ଟିପ୍ସ ମୁଁ ନିଜେ ମଧ୍ୟ ମୁଁ ଆପ୍ଲାଏ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କୁ ମୋଟିଭେସନାଲ୍ ଭିଡ଼ିଓ ମିଳିପାରିବ। ଠିକ୍ ଅଛି, ରହୁଛି ଫ୍ରେଣ୍ଡସ୍। ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସହିତ ପୁଣି ଆସିବି। ଜୟ ଜଗନ୍ନାଥ, thank you.